ଆଜି ଏଇ ଦିବସରେ ଆମେ ଏଇଠି ତାଙ୍କ ଶ୍ରଦ୍ଧାଞ୍ଜଳି ଏବେ ଦେଇଛି ଏବଂ ଏରପରେ ବରପାଲିରେ ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ପ୍ରୋଗ୍ରାମ ଅଛି। ଏବଂ ଆମେ ସମସ୍ତେ ଜାଣିଛୁ କି ସେ ସ୍ୱଭାବ କବି ଥିଲେ ଏବଂ ତାଙ୍କର ଯେଉଁ ରଚନା ଅଛି, ସେ ଆମର ବରଗଡ଼କୁ କେବଳ ନୁହେଁ, ପୁରା ଓଡ଼ିଶାକୁ ଗୋଟେ ସମ୍ମାନ ଆଣିକି ଦେଇଛି ଏବଂ ଗୋଟେ ପରିଚୟ ମଧ୍ୟ ଦେଇଛି। ଏବଂ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ତାଙ୍କର ଯେଉଁ କର୍ମଶୈଳୀ ଥିଲା, ତାଙ୍କର ଯେଉଁ ଜୀବନର ପ୍ରିନ୍ସିପଲ୍ ଥିଲା, ସେଟା ଆମେ ସମସ୍ତେ ଫଲୋ କରିବା ଏବଂ ଯେମିତି ତାଙ୍କ ନାଁକୁ ଆମେ ରଖିବା ଏବଂ ଆହୁରି ତାଙ୍କ ପାଇଁ ଆମେ ପ୍ରଚାର କରିବା ଏବଂ ତାଙ୍କର ଯେଉଁ ପ୍ରିନ୍ସିପଲ୍ସ ଅଛି, ତାଙ୍କର ଯେଉଁ ଲାଇଫ୍ର ମୋଟୋ ଥିଲା, ସେଟାକୁ ଆମେ ସମସ୍ତେ ଆପଣାଇକି ନିଜ ଲାଇଫ୍ରେ ବି ସେମିତି ଆମେ ସେଟାକୁ ଆଗକୁ ନେଇକି ଯିବା।
ରାମକୃଷ୍ଣ ମେହେର, ସଭାପତି, ବରଗଡ଼ ଜିଲ୍ଲା ମେହେର ସମାଜ। ତାପରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଆମର କର୍ତ୍ତବ୍ୟ। ଆଉ ଗଙ୍ଗାଧର ମେହେର ଯାହା ତାଙ୍କ ଲେଖନୀରେ ଲେଖି ଯାଇଛନ୍ତି, ତାହା ଏକ କାଳଜୟୀ ଆଉ ଯୁଗ ଯୁଗ ପାଇଁ ସେ ରହିବ। କେବଳ ଯେ କାଳଜୟୀ ଏହା ନୁହେଁ, ସେଠୁ ଶିଖିବାର ବହୁତ ଜିନିଷ ରହିଛି। ଆଉ ଆମେ ସମସ୍ତେ ଯଦି ସେଇ ଅନୁସାରେ ଚଳିବା, ନିଶ୍ଚିତ ଭାବରେ ଆମର ଜୀବନର ମାନରେ ଉନ୍ନତି ଆସିବ ଆଉ ଆମେ ଖୁସିରେ ରହିବା। ଆଉ ଆମେ ତାଙ୍କ ରାସ୍ତାକୁ ଯଦି ଫଲୋ କରିବା, ତ ସମାଜ ପାଇଁ ମଧ୍ୟ ଏହା ଉପକୃତ ହେବ।